ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 2ରୁ 14 ତାରିଖ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମୟ ବିଷୟରେ। ଏହି 10 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ କେଉଁ ପ୍ରକାରର ନିଜର ସମୟକୁ ଅତିବାହିତ କରିବେ, ଯାହାଦ୍ୱାରା ସ୍ୱୟଂ ଗଣେଶ ଭଗବାନଙ୍କର କୃପା ଆପଣଙ୍କଠାରେ ବର୍ଷିବ। ଭିଡ଼ିଓ ଶେଷରେ କିଛି ସଠିକ ଉପାୟ ବିଷୟରେ କହିବୁ, ଯାହାକୁ ଯଦି ଏହି 10 ଦିନ ମଧ୍ୟରେ ପାଳନ କରିବେ, ତାହେଲେ ବଡ଼ରୁ ବଡ଼ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ସେପ୍ଟେମ୍ବର 2 ତାରିଖରୁ। 2 ସେପ୍ଟେମ୍ବର ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଗଣେଶ ଚତୁର୍ଥୀର ଦିନ ଏବଂ ଗଣପତି ଦେବଙ୍କ ଆଗମନ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ଆପଣଙ୍କଠାରେ ମଧ୍ୟ ଧନର ବର୍ଷା ହେବ। ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ପାରିବାରିକ ସୁଖ ମଧ୍ୟ ବଜାୟ ରହିବ। ଧାର୍ମିକ ପ୍ରବୃତ୍ତିର ମଧ୍ୟ ଆପଣଙ୍କଠାରେ ଖାସ୍ ରୁଚି ରହିବ। ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଛି। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ମନ ପ୍ରସନ୍ନଚିତ ରହିବ। 2 ତାରିଖ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଇଁ ଖୁସି ଭରା ରହିବ। ତେଣୁ ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ବ୍ୟାପାର ଏବଂ ଚାକିରି ଏ ଦୁଇଟି କ୍ଷେତ୍ରରେ ସମୟ ଉପଯୁକ୍ତ ମଧ୍ୟ ଅଟେ। ଏବେ ଜାଣିବା 3 ଏବଂ 4 ତାରିଖ ବିଷୟରେ। ଏହି 2 ଦିନ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଭାଗ୍ୟର ସାଥ ମଧ୍ୟ ମିଳିବ। କର୍ମଠ ହୋଇ ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏହି ସମୟରେ ସାବଧାନତା ଏବଂ ସତର୍କତା ଲୋଡ଼ା। ଭାଗ୍ୟର ଭରସାରେ ଆଦୌ ବି ରୁହନ୍ତୁ ନାହିଁ। କର୍ମ କରି ଚାଲନ୍ତୁ। ଗଣେଶ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଭାବେ ବୁଦ୍ଧି ପ୍ରଦାନ କରିବେ। ଏବେ ଜାଣିବା 5 ଏବଂ 6 ତାରିଖ ବିଷୟରେ। ଏହି 2 ଦିନରେ ଗଜକେଶରୀ ଯୋଗର ନିର୍ମାଣ ହେବ। ଆପଣଙ୍କର ସୁଖ ମଧ୍ୟ ବୃଦ୍ଧି ହେବ। ଐଶ୍ୱର୍ଯ୍ୟଶାଳୀ ଏବଂ ସମୃଦ୍ଧଶାଳୀ ଜୀବନ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତି ହେବ। ଭୂମି ବାହନ ସୁଖ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଏବେ ଜାଣିବା 7 ତାରିଖ ଏବଂ 8 ତାରିଖ ଦିବା 3 ଘଟିକା ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ସମୟରେ ବିଷଯୋଗ ଏବଂ ଗ୍ରହଣ ଦୋଷ ଠାରୁ ସାବଧାନ ହୋଇ ରୁହନ୍ତୁ। କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ସନ୍ତାନମାନଙ୍କର ଖାସ୍ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା 9 ତାରିଖ 3ଟା ପରର ସମୟ ବିଷୟରେ, ଅର୍ଥାତ୍ 10 ଏବଂ 11 ତାରିଖ ବିଷୟରେ। ଏହି ଦିନରେ ଆପଣଙ୍କୁ ବିଶେଷ କରି ଲାଭ ପ୍ରାପ୍ତି ହେବ। ହଠାତ୍ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ବିଜନେସକୁ ନେଇ ପାର୍ଟନରସିପ କରୁଥିଲେ ଏହି ଦିନରେ ଲାଭବାନ ହେବେ। ଡେଲିର ଇନକମ ମଧ୍ୟ ଡବଲ ହୋଇଯିବ। ଏବେ ଜାଣିବା 12 ତାରିଖ ବିଷୟରେ, ଅର୍ଥାତ୍ ଅନନ୍ତ ଚତୁର୍ଦ୍ଦଶୀ ବିଷୟରେ। ଚନ୍ଦ୍ରମା ଆପଣଙ୍କର ମଜବୁତ ସ୍ଥିତିରେ ରହିବେ, ଯାହାଦ୍ୱାରା ଏହି ଦିନ ଆପଣଙ୍କ ପାଇଁ ଖୁସି ଭରା ରହିବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ଡେଲିର ଇନକମ ମଧ୍ୟ ଡବଲ ହୋଇଯିବ। ବିଜନେସରେ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ଏବେ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାଦ୍ୱାରା ବହୁତ ହିଁ ପୁରୁଣା ରୋଗ ଚୁଟକିରେ ହୋଇଯିବ ସମାପ୍ତ। ଫ୍ରେଣ୍ଡସ୍, ଆପଣ ଏହି ଖାସ୍ 10 ଦିନରେ ଭଗବାନ ଗଣେଶଙ୍କର 10 ଗୋଟି ନାମକୁ ଜପ କରିବାକୁ ପଡ଼ିବ ଏବଂ ଗଣେଶ ଭଗବାନଙ୍କ ସମ୍ମୁଖରେ କେଶରର ତିଳକକୁ ନେଇ ଏହି 10 ଗୋଟି ନାମରେ ଲେଖିବାକୁ ପଡ଼ିବ। ଦେଖିବେ, 10 ଦିନ ମଧ୍ୟରେ ବେଷ୍ଟ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।